ପାଟକୁରା ଭଗବାନପୁର ପଞ୍ଚାୟତରେ ଅର୍ପଣ ରଥ ଆସୁଥିବା ବେଳେ ଅର୍ପଣ ରଥକୁ ବିରୋଧ କରାଯାଇଛି। ଅର୍ପଣ ରଥକୁ ବିବାଦ କରି ଗୋଷ୍ଠୀ କନ୍ଦଳ କରି ବିବାଦ ସୃଷ୍ଟି କରିବାକୁ ଉଦ୍ୟମ ହୋଇଥିବା ଦେଖିବାକୁ ମିଳିଛି। ମିଳିଥିବା ସୂଚନା ଅନୁଯାୟୀ ଭଗବାନପୁର-ଗଜିପୁର ଛକ ଓ ମଙ୍ଗରାଜପୁର ପଞ୍ଚାୟତରେ ଅର୍ପଣ ରଥ ଚାଲୁଥିବା ବେଳେ ଗଣ୍ଡଗୋଳ କରିବା ସହିତ ଭଗବାନପୁର ସରପଞ୍ଚଙ୍କୁ ବିରୋଧ କରି ବିରୋଧୀମାନେ ଗୋଷ୍ଠୀ କନ୍ଦଳ କରିବା ସହ ଗାଳିଗୁଲଜ କରୁଥିବା ଭିଡିଓ ଏବେ ଭାଇରାଲ ହେଉଛି। ତେବେ ଏହି ପରିସ୍ଥିତି ଏଭଳି ହୋଇଥିଲା ଯେ ଶେଷରେ ହାତାହାତି ପର୍ଯ୍ୟନ୍ତ କଥା ଯାଇଥିଲା। କେନ୍ଦ୍ରାପଡ଼ା ଡେରାବିଶରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସୂଚନା ଟିଭି।